ପ୍ରକାଶିତ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପରୀକ୍ଷାଫଳରେ ଆର୍ଯ୍ୟଭଟ୍ଟ ବ୍ରହ୍ମପୁରର ଛାତ୍ରଛାତ୍ରୀମାନେ ଗତ 14 ବର୍ଷର ସଫଳତା ଅନୁପାତ ଗୁଣାତ୍ମକ ଉତ୍କର୍ଷତାର ଇତିହାସକୁ ଏହି ବର୍ଷ ମଧ୍ୟ ଦୋହରାଇଛନ୍ତି। ଅନୁଷ୍ଠାନରେ ପ୍ରସ୍ତୁତି କରୁଥିବା 123 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 22 ଜଣ ରାଜ୍ୟ ସରକାରୀ ମେଡିକାଲରେ ଭର୍ତ୍ତି ହେବା ପାଇଁ ଆବଶ୍ୟକ ର୍ୟାଙ୍କ ହାସଲ କରି ପୁନଶ୍ଚ ସଫଳ ଛାତ୍ରଛାତ୍ରୀ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀ ଅନୁପାତକୁ ଉଚ୍ଚତର ରଖିବାର ପରମ୍ପରାକୁ ବଜାୟ ରଖିଛନ୍ତି। ଋତିକ ରଥ ସର୍ବାଧିକ 587 ମାର୍କ ରଖି ସର୍ବଭାରତୀୟ ସ୍ତରରେ 2600 କ୍ୟାଟ୍ 196 ର୍ୟାଙ୍କ ରଖିଥିବା ବେଳେ ଅନ୍ୟ 21 ଜଣ 510ରୁ ଅଧିକ ମାର୍କ ରଖିଛନ୍ତି। ଏଥିମଧ୍ୟରୁ ଅନେକ ଛାତ୍ରଛାତ୍ରୀ ନିଟ୍ ସହ ଏକାଧିକ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି। ଏହା ସହ ଅନ୍ୟ ତିନି ଜଣ ଅନୁସୂଚିତ ଜାତି ଓ ଜନଜାତି ବର୍ଗରେ ସଫଳତା ହାସଲ କରିଛନ୍ତି। ପୂର୍ବ ବର୍ଷମାନଙ୍କ ଭଳି ଏହି ବର୍ଷ ମଧ୍ୟ ଅନୁଷ୍ଠାନ ସହାୟତାରେ ପ୍ରଶିକ୍ଷିତ ହେଉଥିବା ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀ ସଫଳ ହୋଇପାରିଛନ୍ତି। ପୂର୍ବ ପ୍ରକାଶିତ ଜେଇଇ ମେନ୍ସରେ ପ୍ରସ୍ତୁତି କରୁଥିବା 32 ଜଣରୁ 15 ଜଣ, ଆଡଭାନ୍ସରେ 7 ଜଣରୁ 3 ଜଣ ସଫଳ ହୋଇଛନ୍ତି। ଅନୁଷ୍ଠାନ ନିର୍ଦ୍ଦେଶକ ସୁଧୀର ରାଉତ, ଶିକ୍ଷକଙ୍କ ସମେତ ତତ୍ତ୍ୱାବଧାରକ କର୍ମକର୍ତ୍ତାମାନେ ଛାତ୍ରଛାତ୍ରୀମାନଙ୍କ ଉତ୍ତରୋତ୍ତର ମଙ୍ଗଳ କାମନା କରିଛନ୍ତି। ତା ସହ ଭବିଷ୍ୟତରେ ପିତାମାତାଙ୍କ ଆଶା ଆକାଂକ୍ଷା ପୂରଣ କରି ସମାଜର ମଙ୍ଗଳ କଳ୍ପେ କାର୍ଯ୍ୟ କରି ସୁନାମ ଅର୍ଜନ କରିବେ ବୋଲି ଆଶା ପୋଷଣ କରିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।